ଆକୁ କାଇଁ ନ ନେବ?
ହଁ।
ଗଣିକି ସଦାବେଳେ ଦଉଥିବ ପଇସା।
ତ ଏଇଟା ଦେଇଦେ, ଏଇଟା ନେଇଯାଉଛି।
ଛୋଟ ଘିଅ କଣ?
130 ଟଙ୍କା। ଘିଅ ନାହିଁ, ହେଙ୍ଗୁ ହବ।
ପଇସାଟା ଗଣିକି ଦଉଥିବ।
50 ଦୁଇଟା।
ଛୋଟ ଯାହା ମାଉଟେ ଦେଲ।
ଟିକେ ଦଉଛି, 130 ଟଙ୍କା।
ଯେତେ ବଡ଼ ନେବ ସେତେ ପ୍ରଫିଟ୍।
କ'ଣ ଅଛି ଅଫର୍?
ଡିଓରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ରୁମ୍ସରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ପରଫ୍ୟୁମ୍ରେ ବାଇ ୱାନ୍ ଗେଟ୍ ୱାନ୍ ଅଛି।
ନନଭେଜର ଆଚାର ଅଛି, କିନ୍ତୁ ମିକ୍ସଚର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କ'ଣ ଏ ସତରେ ଚିଙ୍ଗୁଡ଼ି ଅଛି?
ଚିଙ୍ଗୁଡ଼ି କଣ ମିଛ କଥା?
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my Sumu Saini Odia blog. ତ ଆଜି ମୁଁ ଯାଇଥିଲି କଟକର ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ବାଲିଯାତ୍ରାରେ କ'ଣ ସବୁ ଆଣିଲି ଆଉ କ'ଣ ଦେଖିଲି ଆପଣମାନଙ୍କ ସହିତ ସେୟାର କରୁଛି।
କୋଉଠି? ଏଇଠି ପାର୍କିଂ ଅଛି ବା। ଏଇପଟେ ଯିବା। ଘୋଡ଼ା ନେଇକି ପଳେଇଲା।
ଟେକ୍ସଟାଇଲ୍ସ ପ୍ରାଇଭେଟ ଲିମିଟେଡ ନେଇ ଆସିଛି ବମ୍ପର ସେଲ୍ ଧମାକା।
Bilas Indira Textiles Private Limited.
ଖାଇବା ଷ୍ଟଲ୍ ଗୁଡ଼ା ଏପଟେ ଅଛି।
साथ हमारे फ्रॉस्टी आइसक्रीम खाइए और एक के साथ एक बिल्कुल।
कितना है स्टार्टिंग? 1200। जो भी 1200ରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ସବୁ। ଯୋଉଟା ବି ନବ 1200। ये 300 का है, ये दिखाओ। 300।
ବହୁତ ସଂଖ୍ୟାରେ ଲୋକ ଆଉ ବିଶେଷ କରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ।
କେତେ ଷ୍ଟାର୍ଟିଂ ପଚାରନା bedsheet.
Whatever you call as joy, whatever you know as happiness, did the joy rain upon you?
କେତେ ଅଛି starting?
Or did it blossom within and find an external expression? Which way was it? It always came from within.
650। ଏଇଟା ଇଏଟା ପରା।
ପୁରା ଇଏ ତକିଆ ଖୋଳ ଗୁଡାକ।
ନୋ ବାର୍ଗେନିଂ। ସେ ଜାଣିଛନ୍ତି ସେଲ୍ ହବ, ନୋ ବାର୍ଗେନିଂ କ'ଣ?
ନାଇଁ, ଏଇଟା ଭଲ। ଏସବୁ ପୂଜା ସାମଗ୍ରୀ ମିଳୁଛି ଏଠି। ହେଲେ ସବୁ ହାଇ ରେଟ୍, କିଛି ବି ରେଟ୍ ଗୋଟେ ବି କାଟୁନାହାନ୍ତି, ସବୁ no bargaining. Sofa cover, sofa cover ଏଗୁଡ଼ା। ଏଇଟା କ'ଣ? ଶାଢ଼ୀ, ଶାଢ଼ୀ ଆଉ ଡ୍ରେସ୍ ପିସ୍।
ଭାଇ, ଡବଲ ବେଡସିଟ୍ ଷ୍ଟାର୍ଟିଂ କେତେ?
ସବୁ ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ଛତୁଆ, ମାଣ୍ଡିଆ ଚୁନା, ମାଣ୍ଡିଆର ସବୁ ଜିନିଷ ମିଳୁଛି। ବେଶୀ ମିଠା ଅଛି କି? ବେଶୀ ମିଠା ଆଣିବନି। ଗୋଟେକୁ 80, ଦିଟାକୁ 150।
ଆଉ ଏ ଛତୁଆ କେତେ? ମାଣ୍ଡିଆର? ହଁ।
ମାଣ୍ଡିଆ ଛତୁଆ କେତେ ଅଛି?
କେତେ ଅଛି?
ସୁଗାର ଫ୍ରି ହେଉଛି 50 ଟଙ୍କା, ସୁଗାର ହେଉଛି 60 ଟଙ୍କା।
ଅଧ କେଜି?
ଅଧ କେଜି। ଆଉ ଏଇଟା ସିମ୍ପଲ୍ ଛତୁଆ, ସମସ୍ତେ ଖାଇପାରିବେ। ଏଠି ରହୁଛି କାଜୁ, ପେସ୍ତା, ଅମୁଲ, ବୁଟ, ଚିନାବାଦାମ, ଚିନି।
ଦଉନ।
ମିଲ୍କ ପାଉଡ଼ର ଅଧିକ ରହୁଛି।
ଏଟା ମିଠା ବାଲା।
ଟେଷ୍ଟ କରିବାକୁ ଦଉଛନ୍ତି। ଭଲ ଅଛି?
ମିଠା ମିଠା ଅଛି।
ବେଶୀ ମିଠା?
ଚଳିବ ଆଉ।
ମିଠା କମ୍, ଅମୁଲ ଅଧିକ ରହୁଛି।
ଠିକ ଅଛି। ଏଇଟା ନୁହଁ ବା?
150, 210।
କ'ଣ କାଠରେ ତିଆରି ହେଇଛି ନା? ଚଉରା ନା? ଚଉରା ଆଉ ମନ୍ଦିର ଘରେ ରଖିବା ପାଇଁ। 20, 30। ନା, ଏଇ ଟାଇପ୍ର ନେବି। ଏଇଟା ବେଶୀ ପତଳା ଅଛି ନା? ଏଇଟା ଏଇଗୁଡ଼ା 150।
150।
ଏଇ ଛୋଟଟା 150। ବାପରେ!
ଏଇଟା ଗୋଟେ ସେଟ୍ଟା ଆସିବ ଆଜ୍ଞା 1600ରେ।
1600। ଏଇଟା କି କାଠ କି?
ଶାଗୁଆନ କାଠରେ ହେଇଛି ଆଜ୍ଞା।
ଶାଗୁଆନ। ଏଇଟା ଦେଖ।
ରିଅଲ ଭାଇ।
ବଡ଼ଟା, ବଡ଼ଟା।
ଛୋଟଟା 100।
କୃଷ୍ଣ ପଚାରିଲ। ଏ କୃଷ୍ଣ କେତେ ଅଛି? 1200।
ଆଉ ଇଏ କେତେ ସେଟ୍? ୟାଠୁ ଆଉ ଟିକେ ମୋଟା ହବନି? ଭଲ ନାହିଁ।
କ୍ୱାଲିଟି। ଏ ସାଇକେଲଟା ଦେଖ, ବଢିଆ ହେଇଛି ଏଇଟା। ଏଠି ଚିଙ୍ଗୁଡି ମିକ୍ସଚର, ମାଛ ମିକ୍ସଚର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ସେଇଥିପାଇଁ ଏମିତି ସ୍ମେଲ୍ ହଉଛି କେମିତି ଗୋଟେ ନା। ଦେଖିଲ, ଖୋଲିଲ। ନନଭେଜର ଆଚାର ଅଛି, କିନ୍ତୁ ମିକ୍ସଚର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କଣ ଏ ସତରେ ଚିଙ୍ଗୁଡି ଅଛି?
ଚିଙ୍ଗୁଡ଼ି କଣ ମିଛରେ ତା
ଆଚାର ମିଳେ, କିନ୍ତୁ ଏଇ ମିକ୍ସଚର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ହଁ, ଏ ଶୁଖୁଆ ଭଳିଆ ନା?
ନିଅ, ଖାଇଦିଅ ଶୁଖୁଆ।
ଶୁଖୁଆ। ଏ ଶୁଖୁଆ।
ଖାଉନା ଏଟା
ଏ ଚିଙ୍ଗୁଡି ଶୁଖୁଆକୁ ପକେଇଛନ୍ତି ନା କଣ ନା ମିକ୍ସଚର ନା? ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମିକ୍ସଚର ଦେଖିଲି। 150 ଟଙ୍କିଆ ଶାଢ଼ୀ ସବୁ।
ସିଲ୍କ ବାଲା କିଛି ନାହିଁ।
ଏ ଇଏ ଟାଇପର କପଡ଼ା ଏତେ ଭଲ ନାହିଁ କପଡ଼ା ଗୁଡ଼ା। ଏଇଟା କଣ ୟୁଜ୍ ବାଲା ନା କଣ? ହଁ, ବେଡ୍ ନଉନ।
ସେପଟେ
ଏପଟ ସାଇଡରେ ଟିକେ ଫାଙ୍କା ଅଛି। କୋପଟେ ଯିବେ? ଏପଟେ। ଏଇଟା କି ଚିପ୍ସ ଭାଇ? ଏଇଟା କି ଚିପ୍ସ? ଆଳୁ କୋଉଟା ଅଛି? ଆଳୁ ଚିପ୍ସ ଅଛି? ଆଳୁ।
ସେଟା ବା ସାରୁ କହିଲେ ସେପଟେ ଯୋଉଟା ଅଛି।
ଏ ଦହି ପୁରା।
ଭାଇ, 380।
ଓ, ଏଇ ଚିଲିଟା।
500 ଦେଇଦେଲ।
120 ଟଙ୍କାରେ ହେଇଯିବ ଏ ଦୁଇଟା ନିଅ।
ତାହେଲେ ତାକୁ କାଇଁ ନବ, ଆକୁ କାଇଁ ନ ନବ?
ହଁ।
ଗଣିକି ସଦାବେଳେ ଦଉଥିବ ପଇସା।
ତ ଏଇଟା ଦେଇଦେ, ଏଇଟା ନେଇଯାଅ।
ଛୋଟ ଘିଅ କଣ ଅଛି?
130 ଟଙ୍କା। ଘିଅ ନାହିଁ, ହେଙ୍ଗୁ ହବ।
ପଇସାଟା ଗଣିକି ଦଉଥିବ।
ହେଙ୍ଗୁ ଦବା। ଏଇ MI 400 ରହୁନାହାନ୍ତି, 50 ଦୁଇଟା।
ଛୋଟ ଯାହା ମାରିଦେଲ 130 ଟଙ୍କା। ଯେତେ ବଡ଼ ନେବ ସେତେ
ପ୍ଲାଷ୍ଟିକ ବୋତଲ ବାଲା।
ପ୍ଲାଷ୍ଟିକ ବୋତଲ ବାଲା ସେମ୍ ଆସିବ।
ବାଙ୍ଗାଲୋର।
500ରେ 2ଟା ଡବଲ ବେଡ୍। ଏଇଟା ଠିକ ଅଛି, ଏଇଟା ଭଲ ଲାଗୁଛି।
ଏଟା କଣ ଲାଗିଛି ନା କଣ ଏପଟେ?
ଓଲଟେଇଲ। କେତେ କହୁଛ ଦିଟାକୁ? କାଟ ଟିକେ।
ସେପଟେ ତ ଭଲ ଭଲ ଡିଜାଇନ ରଖିଛନ୍ତି ଭାଇ।
ଏସବୁ ରେଟ୍ ଅଲଗା, ଏସବୁ ରେଟ୍ ଅଲଗା, 750, 800।
ଅଛି ବୋଧେ, ଦେଖୁନ।
ଦିଆ।
ହଁ, ତ କ'ଣ ଅଛି ଅଫର?
ଡିଓରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ରୁମ୍ସରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ପରଫ୍ୟୁମ୍ରେ ବି ବାଇ ୱାନ୍ ଗେଟ୍ ୱାନ୍ ଅଛି।
ରୁମ୍ ଫ୍ରେଶନର କ'ଣ କ'ଣ ଅଛି?
ରୁମ୍ସରେ ଆଠଟା ଭେରିଏଣ୍ଟ ରହୁଛି।
କେତେ ଗହଳି ଦେଖନ୍ତୁ। ଆଉ ଏ ଗହଳିରେ ମୁଁ ବହୁତ ଜାଗା ଛାଡ଼ିକି ଆସିଛି, ମାନେ ଭୁଲି ବି ପାରିଲିନି। ତ ଏମିତିରେ ବି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ପଳେଇ ଆସିଲୁ। ଆଉ ଏଥରକ ବାଲିଯାତ୍ରାରେ ନୂଆ ଜିନିଷ ଗୋଟେ ପଡ଼ିଥିଲା, ଟର୍ନେଲ୍ ଆକ୍ୱାରିୟମ୍। ହେଲେ ସେଠି ତାର ଟିକେଟ୍ ଦାମ ଥିଲା 150। ହେଲେ ତା ଭିତରେ ଏତେ ଭେରାଇଟି ମାଛ ନଥିଲା। ସମସ୍ତେ ବି କହୁଥିଲେ, ଯେଉଁମାନେ ବି ଯାଇକି ଦେଖିକି ଆସୁଥିଲେ, ସମସ୍ତଙ୍କର ରିଭ୍ୟୁ ଥିଲା ଯେ ଭଲ ନଥିଲା ବୋଲିକି। ତ ସେଥିପାଇଁ ମୋତେ ବି ଇଚ୍ଛା ହେଲାନି ଯିବା ପାଇଁ। ତ ଏଇଟା ମୁଁ ଗୋଟେ ଆଣିଥିଲି, ଏଇଟା ମାଟିର, ଏଇଟା 100 ନେଇଥିଲା। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଥିଲି 150ରେ, ଆଉ ଦୁଇଟା ବେଡ଼ସିଟ୍ ଆଣିଥିଲି। ଏଇଟା 300 କହୁଥିଲା ଗୋଟେକୁ, ଆଉ ଦୁଇଟାକୁ ଆଣିଲେ 500। ତ ବାଲିଯାତ୍ରାରେ ଏଇଟା ଗୋଟେ ଭଲ ଥିଲା ଯେ ଗୋଟେରେ ଗୋଟେ ସବୁ ଅଫର୍ ଥିଲା, ମାନେ ବାଇ ୱାନ୍ ଗେଟ୍ ୱାନ୍ ସବୁ ଥିଲା। ସେଥିପାଇଁ ମୁଁ ଏଇସବୁ ଜିନିଷ, କିଛି ଛୋଟ ମୋଟ ଜିନିଷ ଧରିକି ଆସିଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe. ବୋଲ ରାଧେ ରାଧେ। Thank you for watching.
Whatever you call as joy, whatever you know as happiness, did the joy rain upon you